तो वट सावित्री की हर हिंदू नारी को बहुत बहुत बधाई हो। तो आज का ब्लॉग जो है ओडिया में शूट हो रहा है, इसलिए क्योंकि ना हम उड़ीसा का बहुत अच्छा कल्चर दिखाने वाले हैं, इसकी वजह से आज का ब्लॉग हमारे ओडिया भाई के लिए डेडिकेट है। हम लोग वीडियो आज ओडिया ब्लॉग में बना रहे हैं, आप लोग देखिए ओडिया में ब्लॉग कैसा बना बताइएगा जरूर। हमारा आरती दास फैमिली ब्लॉग चैनल को बहुत बहुत शेयर कीजिए, चैनल को सब्सक्राइब कीजिए ताकि हम अच्छे अच्छे वीडियो आपके लिए लेके आ सके। तो आज का ब्लॉग तो ओडिया में बन रहा है, थोड़ा ओडिया में भी बात कर लेते हैं। ଓଡ଼ିଆ ଭାଇ ବନ୍ଧୁମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ଟା କେମିତି ଲାଗିଲା କହିବେ ନିଶ୍ଚୟ। ତ ଆପଣଙ୍କ ପାଇଁ ଯାତ୍ରା ସ୍ପେଶାଲ, ଦେଖିବେ କେମିତି ହେଉଛି। ଆଉ ଚେଷ୍ଟା କରୁଛୁ ବହୁତ ଭଲ ବନେଇବାକୁ, ଯାହା ହେଇଥିବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ, ଆମ ବ୍ଲଗ ଆରତି ଦାସ ଫ୍ୟାମିଲି ବ୍ଲଗର ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଆମେ ଯେଉଁଠି ରହୁଛୁ ସେଠି ରାମ ବନବାସ ଯେଉଁ ନାଟକ ସେଇଟା ଆଜି ଏଠି ଅନୁଷ୍ଠିତ ହେବାକୁ ଯାଉଛି। ତ ଆମେ ଯେଉଁଠି ରହୁଛୁ ସେଠି ଆମେ ସାଇ ଭାଇମାନେ ସମସ୍ତେ ମିଶିକିରି ଏଇ ପ୍ରୋଗ୍ରାମଟା ଆମେ କରୁଛୁ। ବର୍ତ୍ତମାନ 2ଟା ବାଜିବାକୁ ଯାଉଛି। ଏଠି ବର୍ତ୍ତମାନ ସବୁ ସେଟଅପ୍ ବର୍ତ୍ତମାନ ସେଟିଂ କରାଯାଉଛି। ଏଠି ହେଉଛି ଆମର ମାଇକ୍ ସେଟ୍, ଆଉ ଏଇ ଷ୍ଟେଜଟାକୁ ଏଇଭଳିଆ ସଜା ହେଇଯାଉଛି। ରାମ ବନବାସ ନାଟକ ଯେଉଁ ଚିତ୍ରାଳୟଟା ଏଇଟା ହେଉଛି ନାରାୟଣ ଚିତ୍ରାଳୟ।
ଆଜି ପ୍ରଥମ ଥର କରି ମଞ୍ଚସ୍ଥ କରିବାକୁ ଯାଉଛି ନାଟକ ରାମ ବନବାସ। ରାମ ବନବାସ କାର୍ଗିଲ ବସ୍ତିରେ ପ୍ରଥମ ଥର କରି ଅନୁଷ୍ଠିତ ହେବାକୁ ଯାଉଛି ଏକ ପୌରାଣିକ ନାଟକ ରାମ ବନବାସ।
ତ ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା। ସବୁ କଳାକାର ମାନେ ଅଛନ୍ତି, ଆମ ବସ୍ତିର ସବୁ କଳାକାର ମାନେ ଅଛନ୍ତି।
ଫାଷ୍ଟରେ ମେଲୋଡ଼ି ଅଛି, ତାପରେ ରେକର୍ଡ ଡ୍ୟାନ୍ସ, ତାପରେ ରାମଲୀଳା।
ରାମଲୀଳା। ତ ଆମେ ଟିକେ ଯିବା, ଟିକେ ଡ୍ରେସିଂ ରୁମ୍ ଆଡ଼କୁ ଯିବା, ଟିକେ ବୁଲିକି ଆସିବା। ଟିକେ ଇଆଡ଼େ ଅନେଇବ। ମଜା କ'ଣ ସଜାଉଛନ୍ତି? ଶୁଭ ନାଇଁ ତ ମଉସା, ଆପଣଙ୍କର କେତେ ବର୍ଷର ଏକ୍ସପିରିଏନ୍ସ?
30 ବର୍ଷ। ଆଉ
30 ବର୍ଷର। ତ ଆପଣମାନେ ଦେଖିପାରୁଥିବେ ମଉସାଙ୍କୁ 30 ବର୍ଷର ଏକ୍ସପିରିଏନ୍ସ। ଆଉ ଏପଟେ ସଜା ହେଉଛି ମଣ ଆଉ ସୀତା ମାତା। ଇଏ ହେଉଛନ୍ତି ସୀତାଙ୍କର ବାପା ଶ୍ରୀ ଜନକ ରାଜା। ତ ଭାଇ, ନାଟକରେ ପ୍ରଥମ ଥର ପାଇଁ
ପ୍ରଥମ ଥର ପାଇଁ
ଅଂଶଗ୍ରହଣ କରିଛନ୍ତି ନାଇଁ?
ଅଂଶଗ୍ରହଣ କରିଛି।
ତ କେତିକି ଏକ୍ସାଇଟେଡ୍ ଅଛ, କେତିକି ଭାବନା ଭିତରେ ଅଛ, କେତିକି ଚିନ୍ତାଧାରା ଭିତରେ ବିଷୟରେ ଅଛ ଯେ ବର୍ତ୍ତମାନ ମୁଁ
ବହୁତ ଚିନ୍ତାରେ ଅଛି, କେମିତି କ'ଣ ଏ ସକ୍ସେସ୍ ହେବ। ମୁଁ ସେଇଟା ସେଇ ରାମ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ମୋର ସକ୍ସେସ୍ ହଉ।
ଆଚ୍ଛା, ସକ୍ସେସ୍ ହବ। ତ କୁନି କୁନି ପିଲାମାନେ ନିଜ ନିଜ ଜାଗା ସବୁ ଧରି ପକେଇଛନ୍ତି ସପ ଜରି ପାରିକି। ଏଇଟା କାହା ପାଇଁ ପାରିଛ? ଏଇଟା ତମ ପାଇଁ। ଆମେ ବସିବୁ ଏଇଥିରେ ହେଲା କଣ? ହଁ, ଆମେ ବସିଲେ ହବନି? ଆରେ ତମ ଘର ଲୋକ ବସିବେ, ନହେଲେ ଆମେ ବସିବୁ, ହବନି? ହାଇ କରିଦିଅ, ହାଇ କରିଦିଅ, ସମସ୍ତେ ହାଇ କରିଦିଅ। ଷ୍ଟେଜ ବି ରେଡ଼ି। ଷ୍ଟେଜ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି। ଲାଇଟ୍ ଫାଇଟ୍ ସବୁ ଷ୍ଟେଜରେ ଲାଗିଯାଇଛି ଅଲରେଡ଼ି। ତ ଟିକେ ଷ୍ଟେଜ ଆଡ଼େ ଟିକେ ଯିବା। ବର୍ତ୍ତମାନ ମୁଁ ଷ୍ଟେଜ ଉପରେ ଅଛି। ଷ୍ଟେଜ ଉପରେ ବର୍ତ୍ତମାନ ଶ୍ରୀ ରାମଚନ୍ଦ୍ର ଠାକୁରଙ୍କର ପୂଜା ବର୍ତ୍ତମାନ ଚାଲିଛି। ଆଉ ଏଠି ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି ଆମ କାର୍ଗିଲ ବସ୍ତିର ପ୍ରେସିଡେଣ୍ଟ ଆନନ୍ଦ ସାର୍, ଆନନ୍ଦ ଭାଇ। ଏଠି ବଳରାମ ସାର୍ ଅଛନ୍ତି, ସଙ୍ଗୀତକାର, ନିର୍ଦ୍ଦେଶକ ସାର୍ମାନେ ସମସ୍ତେ ଏଠି ଅଛନ୍ତି। ତ ସାର୍ମାନଙ୍କ ସହିତ କଥାବାର୍ତ୍ତା କରିବା। ଏଇଟା ହେଉଛି ଆମର ପ୍ରଥମ ବର୍ଷ। ଆନନ୍ଦ ଭାଇ, ଏଇଟା ହେଉଛି ଆମର ପ୍ରଥମ ବର୍ଷ।
ଆଜ୍ଞା।
କାର୍ଗିଲ ବସ୍ତିରେ ପ୍ରଥମ ବର୍ଷ ଆମେ ଏଇଟା ରାମ ବନବାସ ପୌରାଣିକ ନାଟକ ଏଇଟା ଆମ ପ୍ରଥମ ବର୍ଷ ଆମେ ଏଇଟା ଅନୁଷ୍ଠାନଟା ଆମେ ଉଦ୍ଘାଟନ କରିଛୁ। ତ ଏଠି ଆମର ଅଛନ୍ତି କାର୍ଗିଲ ବସ୍ତିର ସେକ୍ରେଟାରୀ ଆନନ୍ଦ ଭାଇ। ତ ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା। ଆନନ୍ଦ ଭାଇ, ଏଇ ବର୍ଷ ଯେଉଁ ଆୟୋଜନଟା କରାହେଇଛି, ଏଇଥିରେ ଆପଣ କେତିକି ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି।
ବସ୍ତିର ପିଲାମାନେ, ବଡ଼ମାନେ, ସିନେମାନେ ମିଶିକି ଯେ ଆପଣଙ୍କୁ ଯେଉଁ ମେନ୍ ଲୋକ ବନେଇକି ଯେଉଁ ଅନୁଷ୍ଠାନଟା ଆରମ୍ଭ କରିଛି, ଏଇଥିରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚୟ, ମୁଁ ତ ବେଶୀ ଉତ୍ସାହିତ ଅଛି, ତା ସହିତ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ଗୋଟେ ପୌରାଣିକ ନାଟକ, ରାମ ନାଟକ, ସେମାନଙ୍କର ବହୁତ ଆଗ୍ରହ ଥିଲା। 2 ବର୍ଷ ହେଲା ଶିଖିଥିଲେ, କିନ୍ତୁ କରୋନା ସିଚୁଏସନ୍ ଯୋଗୁଁ ଆମକୁ ପରମିସନ୍ ମିଳୁନଥିଲା, ଯାହା କରିପାରିନଥିଲୁ। ଯାହା ହଉ, ଆଜି ପ୍ରଭୁଙ୍କର ଆଶୀର୍ବାଦରୁ ସେ ପରମିସନ୍ ମିଳିଛି ଏବଂ ଆଜି ସେମାନଙ୍କର ଯେଉଁ ରାମ ବନବାସ ନାଟକ ଶିଖିଛନ୍ତି, ତାକୁ ଏଠି ସେ ତାଙ୍କର ଭଲ ଭାବରେ ପ୍ରଭୁଙ୍କର ଲୀଳାକୁ କରିବେ ଏବଂ ପ୍ରତ୍ୟେକ ଦର୍ଶକ ବା ବସ୍ତିର ସମସ୍ତ ମା ଭଉଣୀମାନେ ତାକୁ ଭଲ ଭାବରେ ଉପଭୋଗ କରିବେ ବୋଲି ମୁଁ ନିଶ୍ଚୟ ଆଶା ପ୍ରକାଶ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଅନୁଷ୍ଠାନଟି ଗଢ଼ି ଉଠିଛି। ତେଣୁ ପ୍ରଥମ ଥର ଯେହେତୁ କାର୍ଗିଲ ବସ୍ତିରେ ଗଢ଼ି ଉଠିଛି, ତେଣୁ ଆଗାମୀ ଦିନରେ ବହୁତ ଭଲ ହେବ। ପ୍ରଭୁଙ୍କର ଆଶୀର୍ବାଦ ରହୁ, ନିଶ୍ଚୟ ପିଲାମାନେ ଯାହା ଶିଖିଛନ୍ତି ତାହା ଭଲ ଭାବରେ କରିବେ।
ଧନ୍ୟବାଦ ସାର୍। ତ ଆମେ ସମସ୍ତେ ଚାହୁଁଛୁ ଭଲ ଦିନ ଆସିଯାଉ, କରୋନା ଭଳିଆ ଦୁର୍ଘଟଣା ଗୋଟେ ଜିନିଷ ଦୂରେଇ ଯାଉ। ଏଇଟା ଆମେ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଆମର ଆଶା ଭରସା।
ନିଶ୍ଚୟ।
ତ ଜୟ ଶ୍ରୀରାମ କି। ବର୍ତ୍ତମାନ ମେଲୋଡି ଆରମ୍ଭ ହେଇଯାଇଛି, ସେଇଥିପାଇଁ ଆମ ମାଇକରେ କିଛି ଆଉ ଶୁଭୁନି। ସମସ୍ତେ ବର୍ତ୍ତମାନ ରେଡି। ମେଲୋଡି ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ।
କଳାକାର ସବୁ ରେଡି ହେଇଯାଇଛି ଆଉ ଏଇଠି ସମସ୍ତେ ରେଡି ହେଇକି ଠିଆ ହେଇଛନ୍ତି। ସେପଟେ ମେଲୋଡି ସରିଲେ ମାନେ ଯିବେ। ଶୁଭୁନି।
ତ ସମସ୍ତେ ଅପେକ୍ଷାରେ ଅଛନ୍ତି, କେବେ ଆରମ୍ଭ ହେବ ଯାତ୍ରା ରାମ ବନବାସ।
ଆଜି ବହୁତ ଖୁସି ଲାଗୁଛି, ରାମାୟଣ ହଉଛି ଏଇଠି।
ଆମେ ଟିକେ ସହଯୋଗ ଦରକାର। ପୋଲିସ ମିତ୍ର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ଲୋକମାନଙ୍କୁ ଟିକେ ଲାଇଟ୍ ସାଉଣ୍ଡ ପଛପଟୁ ହଟାନ୍ତୁ।